ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ ଆପଣଙ୍କ ସାଥୀ ଗାୟତ୍ରୀ ଯାଇ ଓଡ଼ିଆ ଏକ୍ସପ୍ରେସକୁ। ଟାଇମ୍ ବର୍ତ୍ତମାନ 10:30 ହେଇଗଲାଣି। ଆଜି ମାଆ ଝିଅ ବଡ଼ି ପକେଇବୁ, କିନ୍ତୁ ମୋ ଝିଅ ଅଧିକ ପକେଇବ, ମୁଁ କମ୍ ପକେଇବି। ଆଉ ସେ କହୁଛି, ତୁ ମୋତେ ଭିଡ଼ିଓ କରୁନୁ ଆଉ ତୁ ଏକୁଟିଆ ପକେଇନା କ୍ରେଡ଼ିଟ୍ ନେଇଯାଉଛୁ। ତେଣୁ ଚାଲନ୍ତୁ ଦେଖିବା ମୋ ଝିଅ କ'ଣ କ'ଣ କରୁଛି ଆଉ ତାକୁ ଏମିତି ଆଶୀର୍ବାଦ କରନ୍ତୁ, ସେ ସବୁ ଆସି ଭଲ ଭାବେ କରିପାରୁ। କିନ୍ତୁ ବିରି ଏଠି ବଟା ହେଇଛି, 2 ମାଣ ଫାଳ ବିରି। ସବୁ ମସଲା ଏଠି ରେଡ଼ି ହେଇଯାଇଛି। ସମ୍ପୂର୍ଣ୍ଣ ରେସିପିଟା ମାନସ ତ ନୁହେଁ, ଆଉ ରୋଷେଇ ହେଇଛି ମାନସରେ ଛାଡ଼ିଦେବି। ଆଜି ପକାଇବୁ ଆମର ଆଳୁ ବଡ଼ି, ତାପରେ ଫୁଲ ବଡ଼ି ପକାଇବୁ। ଦେଖନ୍ତୁ, ୟା ପ୍ରିପାରେସନ୍ କରିସାରିଲି। ବର୍ତ୍ତମାନ ପ୍ଲାଏଟା ତେଲ ବାଗିନା ଶୁଖେଇ ସାରିଲେଣି। ଆଉ ସବୁ ମସଲାରେ ଆସିଛି ଅଦା, ଧନିଆ ପତ୍ର, ରାଶି, ଜିରା, ଆଉ ଆସିଛି ଜୁଆଣି, ଲୁଣ, ହିଙ୍ଗୁ ସବୁ ଆସିଛି ପଡ଼ିବ ବୋଲି। ଆଉ ସମ୍ପୂର୍ଣ୍ଣ ରେସିପି ଦେଖିବା ପାଇଁ ନିହାତି ଯାଇକିନା ରୋଷେଇ ହୋଇଥିବା ମାନସିକି ମାରିକିନି ସର୍ଚ୍ଚ କରି ୟୁଟ୍ୟୁବରେ ଦେଖନ୍ତୁ, ଜାଣିପାରିବେ। ହଉ ଚାଲିଲେ, ବର୍ତ୍ତମାନ ଆଳୁ କୁରା ସରୁ, ତା ଭିତରେ ମୁଁ ଟିକେ ବିରିଟା ଫେଣେଇ ଦିଏ, ମୁଁ ଦେବି ରେସିପିଟା ଷ୍ଟାର୍ଟ କରିଦିଏ ଆପଣଙ୍କୁ ଦେଖାଇବା ପାଇଁ।
ଏଡ଼େ ଏଡ଼େ ପକାବ?
ନାଇଁ।
ହୁଁ, କାଲି।
ବେଶୀ ବଡ଼ ନା, ଛୋଟ ଛୋଟ କରିଦେଲେ ଠିକ୍ ହେବ।
ତଳକୁ ପକା, ତଳକୁ ପକା, ଏପଟେ ଗୋଡ଼ ଦେଖା।
ହଁ, ପକେଇ ସାରେ ଯୋଉ।
ଶୁଣ।
ହୁଁ।
ନା, ତା ହେଲାନି ଏକ୍ସଟ୍ରା କ୍ଷୀର। ଅଧ ଲିଟର ଦହି କରିଦେଇଥା, ଅଧ ଲିଟର ରଖେ ଚା ପାଇଁ।
ଓହୋ।
ମାମା, କ୍ଷୀର।
ଖରାଦିନ ସବୁ କ୍ଷୀର ପିଉଛନ୍ତି କି ଦହି ଖାଉଛୁ ବା?
ମୁଁ କ୍ଷୀର
ମୁଁ ଆଣିଲେ କାଲି ଲିଟରେ ତମେ କରିବ ପିଠା।
ସବୁ ଅଧା ଅଧା ବାସ୍ ସେତିକି।
ତମେ ଯେମିତି ସେଲୁନରେ ଦାଢ଼ି କାଟିଲା ଭଳିଆ କାଟୁଛ।
ସେ ଯୋଉ ବ୍ଲୁ କଲରଟା କାଇଁ ସେଇଥିରେ, ମୁଁ ସେଇଥିରେ କଦଳୀଟା ତାଙ୍କର ପୁଣି ଓଲଟିଆ ଟା ବଢିଆ ହୁଏ।
ତାତେ ଭାଙ୍ଗିଆ ପକେଇଥିଲି ନା।
ଆଉ ତ କହିଲ ଆଣିଥାନ୍ତି ଷ୍ଟିଲ୍ ଦୋକାନରୁ।
କୋଉଠୁ?
ଷ୍ଟିଲ୍ ଦୋକାନରୁ କିଣିକି ଆଣିବ କିଣିକି ନା।
ଛୋଟ ସାରେ।
ଭାତଟା କାଣ ସେ ବଳଉ।
ରହ ରହ।
ପନିରଟା ନିଜ ଚାଉଳଟା ଦେଖେଇ ଦିଅ, ବ୍ୟାଗରେ ଅଛି। ଫେସବୁକରେ ପକେଇବନି।
ଅଧା ଅଧା ଶୁଣା ହେଇଛି।
ଜିନିଷ।
ଗୋଟେ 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 ଗୋଟେ।
ପକେଇବି।
ଏମିତି ଗୋଟେ ଗୋଟେ ରଖ, ଗୋଟେ ଗୋଟେ ରଖ।
ପକେଇବି।
ହେଲା, ଦେଖିଲୁ, ଅଧିକ ସିଝେଇ ଦେଇଥିଲୁ।
ନାଇଁ।
ଏଇଟା ମତେ ଶୁଖିଗଲାଣି ଅଧା ଅଧା ଫ୍ୟାନ୍ ପକେଇଲେ।
କହିଲ ମୋଡ଼ିଲେ ଭାଙ୍ଗୁ ନଥିବ।
କାଇଁ ଭାଙ୍ଗିବାକୁ ଯିବ କି? ତୁ ଭାଙ୍ଗୁଛୁ କଣ ପାଇଁ?
ତିନିଟା ପକେଇଛି ଏଇଟା। ଚାରିଟା।